ମିଡିଆରେ ଦିଅ।
କଦଳୀ ଛୁଡ଼ିବ। ସବୁ ଉଠାଅ ପିଲା, ସବୁ ଉଠାଅ, ସବୁ ଉଠା, ସବୁ ସୋସିଆଲ ମିଡିଆ ଛାଡ଼ିବା, ସବୁ ସୋସିଆଲ ମିଡିଆ ଛାଡ଼ିବା।
ବିଜେଡି ବାଲା ଆସି ଏଠି
ଇଏ କରାଯିବ।
କାଲି ବିଜେଡିରେ ଥିଲା, ଆଜି ପଳେଇ ଆସିବ। ନେତା ଅଛି, ସିଏ ତାର ବାଛିବ, ସବୁ ଫର୍ଜରୀ କରିବ।
ଗୋଟାଏ ଏକା ଘରେ ଆସି ଛଅଟା।
ହଁ, ଖୋର୍ଦ୍ଧା ଦିଅ ଦିଅ। ଖୋର୍ଦ୍ଧା ଜିଲ୍ଲାରେ ଯୋଉ ସିଲେକ୍ସନ ହେଲା ଭାଇ, ଆମେ ଖୋର୍ଦ୍ଧା
ଏ ଜ୍ୟୋତି, ଆମର ଦେଲୁ।
ସେ ଯୋଉ 6 ଜଣ ଆମେ ଖୋର୍ଦ୍ଧାରେ ଆମେ ଜାଣିନୁ। ଆମେ
ଜ୍ୟୋତି
ଆଜ୍ଞା, ଏଇଟା ମୁଁ ଆକ୍ଚୁଆଲି ସର୍ଭେ ମୋ କଥା ଖୋର୍ଦ୍ଧାରେ ଯୋଉ ନିଯୁକ୍ତି ହେଇଗଲା, ଆମେ ଯୋଉ ଆମକୁ କିଛି ଡକା ଯାଇନି, ହେଲା କି? ଆମକୁ ଡକା ଯାଇନି। ଡକା ନଯିବା ଦ୍ୱାରା ଆମେ ବି ଆପ୍ଲାଏ ବି କେହି କରିପାରିବୁନି। ଯେତେବେଳେ ଆପ୍ଲାଏ କରିପାରୁନୁ, ଏବେ କାହାକୁ ଡାକିଲେ, କିଏ କାହାକୁ ଖବର ଦେବେ? ଆମେ ଆକ୍ଟିଭ ମେମ୍ବର ଅଛୁ, ଆମକୁ ଡକା ବି ନାହିଁ, ଫୋନ ନାହିଁ। ଆମେ 100 ଟଙ୍କା ଡିପୋଜିଟ୍ କରି ଆକ୍ଟିଭ ମେମ୍ବର କାହିଁ କିଛି ନାହିଁ। ଏବେ ଆମେ ଚାହୁଁଛୁ ଯେ ନୂଆ କରାଯାଉ।
ଟିକେ ଭାଇ, ସରି।
ଅମୂଲ୍ୟ ବେହେରା ନା 6 ମାସରେ ଆଜି।
ଆମେ ଗଲାବେଳକୁ ଆମକୁ ସେ ମ୍ୟାଡ଼ାମ କହିଲେ ଯେ ତମେ ସବୁ ଆପ୍ଲାଏ କରିକି ତମର ତ ସବୁ କଟିଯାଇଛି, ଆଉ ତମେ କ'ଣ ଦଉଛ? ସେମାନେ ଆପ୍ଲାଏ କରିଛନ୍ତି। କିଏ ଛଅଟା ଯୋଉ ଆସିଲା ସେଠୁ 100 ଲୋକ ଆକ୍ଟିଭ ମେମ୍ବର ଥିଲେ, ସେମାନେ ତ ଜାଣିନାହାନ୍ତି ଖୋର୍ଦ୍ଧା ଯିବାକୁ, ଆପ୍ଲାଏ କରିବେ କ'ଣ?
ଫଟୋ ଦେଖିଛ? ଫଟୋ ଦେଖିଛ?
ଗଲା। ଦ୍ୱିତୀୟ କଥା ହେଉଛି, ଯେତିକି ଯୋଉ 6 ଜଣ ବି ଥିଲେ, ସେ 6 ଜଣଙ୍କର ତାଙ୍କର ଫଟୋ ଲେଖା ହେଇକି ଦସ୍ତଖତ ହେଇକି ଦିଆହେଇଛି।
ଫଟୋ ଉଠାଇନି।
ଆମକୁ ସେ ଦେଖେଇଲେନି।
ଏ ଫଟୋଟା ଉଠେଇ ଦଉନ, ସେ ଫର୍ଜରୀ କରିଛନ୍ତି ଦସ୍ତଖତ।
ଦେଖନ୍ତୁ ଆଜ୍ଞା।
ଫଟୋଟା ଉଠଉନ।